ଦେଖିବା ଭାଇ, ବହୁତ ମେସେଜ ଯାଇଥିଲା ପାରିଜାତ ବିରିୟାନୀ ସବୁଠୁ ବେଷ୍ଟ। ଆଉ ଥରେ ତ ଆସିକି ଫେରିକି ଯାଇଛୁ, ଆଜି ଖାଇବା ଦେଖିବା କେମିତି ଲାଗୁଛି କହିବା। ଆଉ ଫାଇନାଲି ଭାଇ ଆମ ବିରିୟାନୀ ଆସିଗଲା, କିଛି ଏଭଳିଆ ଦେଖିପାରୁଥିବେ। ଦେଖା ତ ଯାଉଛି ବବାଲିଆ ଥବ ବି ବବାଲିଆ, କାରଣ ଭାଇ ଯୋଉଟା ଭଲ ନଥିବ ଏଠି ମେସେଜ ଆସିବନି, କାରଣ ବହୁତ ମେସେଜ ଆଇଛି ଭାଇ ଖାଇବା ଯଦି ପାରିଜାତରେ ଯାଇଥାଅ। ଦେଖିଲେ ଜଣାପଡ଼ୁଛି ଭାଇ ବେଶୀ ମସଲା ନାହିଁ। ଯେଉଁ ଅନ୍ୟ ଜାଗାରେ ଆପଣ ଦେଖିବେ ପୁରା ଭରିକି ନାଲି ନୁଲି ଦେଖାଯାଉଥିବ, ଏଇଟା ମସଲା ନାହିଁ। ଆଉ ୟା ଗ୍ରେଭିଟା ବି ଦେଖ ପୁରା ଗାଢ଼ା, ସବୁଠୁ ଟପ୍। ଆଉ ଇଏ ତ ବଢ଼ିଆ, ହଁ ସବୁ ଭଲ ଜଣାପଡ଼ୁଛି ତ ଭାଇ, ଭଲ ସବୁ। କେମିତି ଲାଗୁଛି ଭାଇ? ମୋ ଖାଇବାର ଯଦି ମେନ୍ ଟେଷ୍ଟ ଜାଣିବ, ଚାମଚକି ଥୋଇ ଦେଇକି ହାତରେ ଖାଅ, ତାହେଲେ ଯେଉଁ ମାନେ ମେନ୍ ଅସଲି ସ୍ୱାଦଟା ହାତରେ ନାଇଁ। ଭାଇରେ ବର୍ଷା ଜବରରେ, ଆଉ ବର୍ଷା ତ ପିଛା ହିଁ ଛାଡ଼ୁନି। ଆଉ ଟାଇମ୍ ହେଇଗଲାଣି ଲେଟ୍, ଭୋକ ଲାଗିଲାଣି ମାନେ ବହୁତ ଜୋରରେ। ଆଉ ପହଞ୍ଚିଗଲୁ ଆମେ ଆସିକି ପାରିଜାତ ହୋଟେଲରେ, ଦେଖିପାରୁଥିବେ। କାରଣ ମୁଁ ଆଉ କେଉଁଠି ଖାଇପାରିଥାନ୍ତି, ବହୁତ ଲୋକ ମୋତେ ମେସେଜ କରିଥିଲେ ଭାଇ ବିରିୟାନୀ ଖାଇବା ଯଦି ପାରିଜାତର ବହୁତ ବେଷ୍ଟ ଲାଗିବ। ତ ଦେଖିବା ଆଜି ଖାଇବା ପ୍ରଥମ ଥର। ଆଉ କିଛି ହୋଟେଲଟା ଏଇଭଳିଆ ଓଦା ତ ଶୁଣିବୁ, ଆଉ କ'ଣ ଖାଇବୁ କ'ଣ। ଲିପନ ଗାଡ଼େଙ୍ଗେ
ଚାଲ ଭିତରକୁ।
ପୁରା। ଏଇଟା ଥାଉ, ଏଠି ହେଲମେଟଟା ଏଠି ଥୋଇଦେଲୁ, ଯିବା ଚାଲ। ଆଉ କିଛି ଏଇଭଳିଆ ଯିବା ଆଜି ଫାର୍ଷ୍ଟ ଟାଇମ୍ ପାରିଜାତ ବିରିୟାନୀ ଖାଇବା। ଆଉ ଆରେ ଏଇଟା ଏଇଠି ହୁଁ କିଛି ବାହାରେ ବି ଅଛି କି ନାହିଁ ବସିବାକୁ? ବାବାରେ, ଭିତରଟା ପୁରା କାଳେ ଜାରା ଖାର ନାଇଁ, ଓଦା ହେଇଯାଇଛି। ଆଉ କ'ଣ କରିବା, ଭଲ ଲାଗିବନି ଖାଇବାକୁ, କାରଣ ଓଦା ଦେହଟା ତ ଦେହ ବସ। ଲିପନ ତ କୁତେ ମାରେ ବସିକି ଖାଇଲେଣି। ଆରେ କ୍ଲିଅର ଆସୁନି, ମାନେ କ୍ୟାମେରା ଯାକ ଏ ଯୋଉ ଓଦା ହେଇଯାଇଛି, ସଫା ବି ହଉନି, ଓଦା ହେଇଯାଇଛି ଦିହ। ତ ଦେଖିପାରୁଥିବେ ଭିତରଟା କିଛି ଆଉ କିଛି ଏଇଭଳିଆ। ଆରେ ଓଦା ହେଇକି ଏସିରେ ବସିଯାଇଛି ଆସି। ଏକ ତ ଦେହ ମୁଣ୍ଡ ଓଦା, ତାପରେ ଡବଲ ଏସି। ହଉ ଭାଇ ବିରିୟାନୀ ଦୁଇଟା ଭାଇ ଆମର ଗାଡ଼େଙ୍ଗେ। ହଉ ଦେଖିବା ଭାଇ, ବହୁତ ମେସେଜ ଯାଇଥିଲା ପାରିଜାତ ବିରିୟାନୀ ସବୁଠୁ ବେଷ୍ଟ। ଆଉ ଥରେ ତ ଆସିକି ଫେରିକି ଯାଇଛୁ, ଆଜି ଖାଇବା ଦେଖିବା କେମିତି ଲାଗୁଛି କହିବା। ଆଉ ଫାଇନାଲି ଭାଇ ଆମ ବିରିୟାନୀ ଆସିଗଲା, କିଛି ଏଭଳିଆ ଦେଖିପାରୁଥିବେ। ଯିବା ଖାଇବା। ଲିପନ ତ ଖାଇକି କେମିତି ଲାଗିଲା ରଙ୍ଗ।
ମୋର କଣ ଅଛି, ମୁଁ ଖାଇ ଷ୍ଟାର୍ଟ କଲା ବେଳକୁ ଏଣ୍ଡ ହେଇଯାଉଛି।
ଆଉ ଦେଖା ତ ଯାଉଛି ବବାଲିଆ ଥବ ବି ବବାଲିଆ, କାରଣ ଭାଇ ଯୋଉଟା ଭଲ ନଥିବ ଏଠି ମେସେଜ ଆସିବନି, କାରଣ ବହୁତ ମେସେଜ ଆଇଛି ଭାଇ ଖାଇବା ଯଦି ପାରିଜାତରେ ଯାଇଥାଅ। ଆଉ ଫାଷ୍ଟ କଥା ଦେଖିଲେ ଜଣାପଡ଼ୁଛି ଭାଇ ବେଶୀ ମସଲା ନାହିଁ। ଯେଉଁ ଅନ୍ୟ ଜାଗାରେ ଆପଣ ଦେଖିବେ ପୁରା ଭରିକି ନାଲି ନୁଲି ଦେଖାଯାଉଥିବ, ଏଇଟା ମସଲା ନାହିଁ। ଆଉ ୟା ଗ୍ରେଭିଟା ବି ଦେଖ ପୁରା ଗାଢ଼ା, ସବୁଠୁ ଟପ୍। ଆଉ ଇଏ ତ ବଢ଼ିଆ, ହଁ ସବୁ ଭଲ ଜଣାପଡ଼ୁଛି ତ ଭାଇ, ଭଲ ସବୁ। କେମିତି ଲାଗୁଛି?
ଭଲ।
ହୁଁ।
ଭଲ।
ହଉ ମୁଁ ଖାଇବା ଆଉ। ବଢ଼ିଆ, ମାନେ ମସଲା ନାହିଁ, ପୁରା ପ୍ଲେନ୍ ସିମ୍ପଲ୍ ନାଇଁ, ଭଲ। ଆଉ ଯେଉଁ ଗୋଟେ ଗୋଟେ ଜାଗା ପୁରା ମସଲା ପୁରା ଘାଣ୍ଟିକି ଦେଇଥିବେ, ଭଲ ଲାଗୁଛି ଭାଇ। ଯେଉଁ ଲୋକକୁ ବେଶୀ ମସଲା ପସନ୍ଦ ତାକୁ ଭଲ ଲାଗିବନି, ଆଉ ଯାହାକୁ ସିମ୍ପଲ୍ ମାନେ କ୍ୱାଣ୍ଟିଟି ଜବର, ଜଣେ ମଣିଷ ଫୁଲ୍ ଖାଇପାରିବେନି ଦେଖିଲେ। ଦେବ ନାହିଁ,
ହଁ।
କ୍ୱାଣ୍ଟିଟି ବହୁତ। ଆଉ ବିରିୟାନୀଟା ବି ଭଲ ଲାଗୁଛି। ବିରିୟାନୀ ଭଲ ମାନେ କ'ଣ, ମସଲା ନାହିଁ ବେଶୀ, ପୁରା ସାଧା ଆଉ ଭଲ। ଆଉ ଦେଖିପାରୁଥିବେ କେତେ ପୁରା ଫୁଲ୍ ଥାଳି। ହଉ ଖାଇବା। ଭାଇ, ମୋ ଖାଇବାର ଯଦି ମେନ୍ ଟେଷ୍ଟ ଜାଣିବ, ଚାମଚକି ଥୋଇ ଦେଇକି ହାତରେ ଖାଅ, ତାହେଲେ ଯେଉଁ ମାନେ ମେନ୍ ଅସଲି ସ୍ୱାଦଟା ହାତରେ ନାଇଁ। ଯେଉଁ ଚାମଚରୁ ହାତ ଆଉ ବଢ଼ିଆ ଲାଗିଲା। ଭାଇ, ମୋ ଖିଆପିଆ ପାଠ ହେଇଗଲା ଡନ୍। ଆଉ ଖାଇଲୁ ପ୍ଲସ୍ ସୁନିତା ବି ପ୍ୟାକ୍ କରିକି ନେଲୁ। ଆଉ ରାସ୍ତା ଯାକ ତ ବର୍ଷା ମାଡ଼ ଖାଇ ଖାଇକା ଆଉଛୁ, ଫେର ବି ଦେଖ ଖାଇଲା ପରେ ଆହୁରି ବର୍ଷା ହେଲାଣି। ତ ରହିବା କ'ଣ ପାଇଁ, ଖାଇ ମାନେ ଓଦା ହେଇକା ପଳେଇବା। ଆଜି ତ ଗାଧୁଆ ହେଇନି, ଗଲେ ଗାଧେଇବା ନା ଲିପନ। ତ ବିରିୟାନୀଟା କେମିତି ଲାଗିଲା ସବୁଠୁ ମେନ୍ ପଏଣ୍ଟ। ଆଚ୍ଛା, ବିରିୟାନୀ କହିବି ମାନେ ବିରିୟାନୀ ସାଧା ଉପରେ ସବୁଠୁ ବେଷ୍ଟ, ବେଶୀ ମସଲା ମସଲି ନାହିଁ, କ୍ୱାଣ୍ଟିଟି ବହୁତ, ଆଉ ରେଟ୍ ହେଉଛି 37 ଟଙ୍କା। ତ ଠିକ୍ ଠାକ୍ ଅଛି। ସାଧା ଯେଉଁମାନେ ମସଲା ମସଲି ଖାଇବାକୁ ଚାହୁଁଛନ୍ତି, ଯେମିତି ଗୋଟେ ଗୋଟେ ଜାଗାରେ କ'ଣ ମସଲା ଭରି ହେଇକି ଥାଉ, ବହୁତ ବହୁତ ଲୋକଙ୍କୁ ପସନ୍ଦ, ତ ଏଇଟା ଏମିତି କିଛି ନାହିଁ, ପିଓର ସାଧା ଆଉ କ୍ୱାଣ୍ଟିଟି ଅଧିକା। ଗୋଟେ ବିରିୟାନୀ ଆପଣ ଏକଲା ଖାଇବାକୁ ବହୁତ ଭାରି ପଡ଼ିଯିବ, ମାନେ ଟିକେ ଅଧିକା ହେଇଯାଉଛି, 2 ଜଣ ଖାଇପାରିଲେ ବି ଚଳିବେ ଯେତିକି କ୍ୱାଣ୍ଟିଟି। ତ ଟେଷ୍ଟ ଥିଲା, ଭଲ ଥିଲା, ସାଧା ଥିଲା। ଆଉ କେଉଁମାନେ ଖାଇଛନ୍ତି, କାହାକୁ କ'ଣ କେମିତି ଲାଗେ, ତ ନିହାତି ଗୋଟେ କମେଣ୍ଟ କରିଦେବେ। ମୋତେ ତ ଭାଇ ସାଧା ଉପରେ ବହୁତ ବଢ଼ିଆ ଲାଗିଲା। ବିରିୟାନୀଟା ପୁରା ପ୍ଲେନ୍ ଥିଲା, ବେଶୀ ମସଲା ମସଲି ନଥିଲା, ସାଧା ଥିଲା, ଠିକ୍ଠାକ୍ ଥିଲା। ଆଉ ବର୍ଷା ହେଉଛି, ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, କାରଣ ଓଦା ହେଇକି ଆମେ ଯିବୁ। ଆଉ ଓଦା ହେଇକି ପଳେଇବା ନା, ଆଉ ଏତେ ତ ଓଦା ହେଇକି ଆଉ କ'ଣ ରହିବା? ହଁ, ଓଦା ହେଇକି ପଳେଇବା, ଗଲେ ତ ଗାଧେଇବା। ଦେଖିପାରୁଥିବେ ବର୍ଷା ଜୋର ଜୋର ହେଲା। ଆଉ ଭାଇ, ତମ ଗରିବ ଭାଇ ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରିଦେବେ। ଆଉ ଏ ଭିଡ଼ିଓରେ କେଉଁ ପାର୍ଟଟି ଭଲ ଲାଗିଲା ଏଇଟା ବି ଗୋଟେ ଲେଖିଦେବେ। ଆଉ କେଉଁମାନେ ପାରିଜାତ ହୋଟେଲରେ ଖାଇଛନ୍ତି, କାହାକୁ କ'ଣ କେମିତି ଲାଗେ, ଏଇଟା ବି ନିହାତି ଗୋଟେ କମେଣ୍ଟ କରିଦେବେ। ଆଉ ଇଏ ଥିଲା ଛୋଟ ବ୍ଲଗ୍ଟି ତମ ଗରିବ ଦଦା ଭାଇର। ଆଉ ଯାଇଥିଲୁ ଯେଉଁ କାମରେ ତ ହେଲାନି, ତ ଯିବା ଓଦା ହେଇକି ଗଲୁ, ଶୁଖିଲାରେ ଗଲୁ, ଓଦା ହେଇକି ଆଇଲୁ। ତ ରଖୁଛି, thank you so much ଦୋସ୍ତ, love you all.